ଉତିକଣରେ ନୂତନ ବ୍ଲକ ପ୍ରତିଷ୍ଠା ପାଇଁ ଧ୍ରୁବ ଅନ୍ନପୂର୍ଣ୍ଣା ସେବା ଓ କଳା ପରିଷଦ ଦ୍ୱାରା ଚନ୍ଦ୍ରମୌଳି ପ୍ରାଙ୍ଗଣରେ ପ୍ରସ୍ତୁତି ବୈଠକ। କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଧ୍ରୁବ ଅନ୍ନପୂର୍ଣ୍ଣା ସେବା ପରିଷଦ ଓ ଉତିକଣ ସ୍ୱାଭିମାନ ମଞ୍ଚର ମିଳିତ ଆନୁକୂଲ୍ୟରେ ଆବାହକ ସମାଜସେବୀ ନଳିନୀକାନ୍ତ ସ୍ୱାଇଁଙ୍କ ସଂଯୋଜନାରେ ଉତିକଣର ଆରାଧ୍ୟ ଦେବତା ପ୍ରଭୁ ଚନ୍ଦ୍ରମୌଳି ମହାପ୍ରଭୁଙ୍କ ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ବରିଷ୍ଠ ନେତା ତଥା ପ୍ରାକ୍ତନ ସୈନିକ ନିମାଇ ଚରଣ କର ସଭାପତିତ୍ୱ କରିଥିବା ବେଳେ ଉଚିକଣ ଅଞ୍ଚଳର ଜନସାଧାରଣଙ୍କ ବୃହତ ସ୍ୱାର୍ଥ ଓ ଗମନାଗମନ ଓ ଅନ୍ୟ ସମସ୍ତ ପ୍ରକାର ସୁବିଧା ପାଇଁ ଚନ୍ଦନ ନାମର ଗ୍ରାମାଞ୍ଚଳ ଥାନା ଓ ଆଦର୍ଶ ବିଦ୍ୟାଳୟ ନିକଟରେ ଏକ ଥାନା ଓ ତହସିଲ ପ୍ରତିଷ୍ଠା ପାଇଁ ଉତିକଣର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମତ ପ୍ରକାଶ କରିଥିଲେ। ବୈଠକରେ ପ୍ରଥମେ ବ୍ଲକ ଓ ତହସିଲ ପ୍ରତିଷ୍ଠା ପାଇଁ ଓ ବର୍ତ୍ତମାନ ଯୁଦ୍ଧ ପରିସ୍ଥିତିକୁ ଲକ୍ଷ୍ୟ କରି ସୈନିକମାନଙ୍କ ମନୋବଳ ସୁଦୃଢ଼ କରିବା ପାଇଁ ଓ ଯୁଦ୍ଧରେ ସଫଳ ହେବା ପାଇଁ ଚନ୍ଦ୍ରମୌଳି ମହାପ୍ରଭୁଙ୍କ ପାଖରେ ଭୋଗ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଶେଷରେ ଜିଲ୍ଲାର ଟପର ଶୁଭମଜ୍ୟୋତି ରାଉତ ଓ ଉତିକଣର ଟପର ଚନ୍ଦନନଗରର ଚନ୍ଦ୍ରମୌଳି ବାଳିକା ବିଦ୍ୟାଳୟର ଛାତ୍ରୀ ହରପ୍ରିୟା ସତ୍ୱାରକୁ ଧ୍ରୁବ ଅନ୍ନପୂର୍ଣ୍ଣା ସେବା ପରିଷଦ ଓ ଉତିକଣ ସ୍ୱାଭିମାନ ମଞ୍ଚ ତରଫରୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦିଆଯାଇ ସମ୍ମାନିତ କରାଯାଇଥିଲା। ସଭାରେ ଚନ୍ଦ୍ରମୌଳି ଟ୍ରଷ୍ଟ ତଥା ସମାଜସେବୀ ପୂର୍ଣ୍ଣଚନ୍ଦ୍ର ସିଂ, ପ୍ରାକ୍ତନ ସୈନିକ ପ୍ରଦୀପ ସାହୁ, ଖଣତା ଗ୍ରାମ ପଞ୍ଚାୟତ ସମିତି ସଭ୍ୟାଙ୍କ ପ୍ରତିନିଧି ବରିଷ୍ଠ ଯୁବନେତା ବାସୁଦେବ ପ୍ରଧାନ, ବିଶିଷ୍ଟ ଶିକ୍ଷାବିତ୍ ତଥା ବିଲିକଣା ଗ୍ରାମର ପ୍ରାକ୍ତନ ସମିତି ସଭ୍ୟ ଭାଗ୍ୟଧର ମଲ୍ଲିକ, ଔପଦା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ମମତା ଜେନା, ଚନ୍ଦନନଗର ସମିତି ସଭ୍ୟ ମାନସ ମଲ୍ଲିକ ଓ ଔପଦାର ଯୁବନେତା ଋଷିକେଶ କାଜଲ ଜେନା, ସାମ୍ୟବାଦ ନେତା ଅଶୋକ ଦାସ, ସାମ୍ବାଦିକ ଅଶୋକ ସାହୁ, ଡାମରପୁର ପ୍ରାକ୍ତନ ସରପଞ୍ଚ ନୃସିଂହ ସାହୁ, ମା ଟେଟ୍ରାହାଡ଼ ଶିକ୍ଷାନୁଷ୍ଠାନର ବରିଷ୍ଠ ଶିକ୍ଷାବିତ୍ ବସନ୍ତ ପ୍ରଧାନ, ଯୁବ ଶିକ୍ଷାବିତ୍ ଅନିଲନାଥ ଦଳିତ ସେଲ୍ର ମଲ୍ଲିକ, ଚନ୍ଦନନଗରର ଯୁବନେତା ଜଗନ୍ନାଥ ନାଥନ ମହାପାତ୍ର, ବରିଷ୍ଠ ନାରୀ ନେତ୍ରୀ ସାବିତ୍ରୀ ମିଶ୍ର, ଭାରତ ପଣ୍ଡା, ଅନ୍ନପୂର୍ଣ୍ଣା ଦେବୀ, ମମତା ଲେଙ୍କା, ସବିତା ମହାପାତ୍ର, ଭାରତୀରାଣୀ ନାୟକ ଉପସ୍ଥିତ ହୋଇ ଉତିକଣ ସ୍ୱାଭିମାନ ମଞ୍ଚର ଭବିଷ୍ୟତ ପାଇଁ ଏବଂ ଉତିକଣର ବ୍ଲକ ଓ ତହସିଲ ପ୍ରତିଷ୍ଠା ପାଇଁ ସରକାରଙ୍କ ନିକଟରେ ଦାବି ଜଣାଇଥିଲେ। ଆଗାମୀ 15 ଦିନ ମଧ୍ୟରେ ଚନ୍ଦ୍ରମୌଳିଠାରେ ଉତିକଣ ସ୍ୱାଭିମାନ ମଞ୍ଚର ପରବର୍ତ୍ତୀ ବୈଠକ ବା ପୁରା ଉତିକଣାର ସମସ୍ତ ପଞ୍ଚାୟତକୁ ସାମିଲ କରିବାକୁ ଆଜି ସଭାରେ ନିଷ୍ପତ୍ତି ନିଆଯାଇଥିଲା। ପରିଶେଷରେ ସମାଜସେବୀ ନଳିନୀକାନ୍ତ ସ୍ୱାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ଗ୍ରାମ ପଞ୍ଚାୟତରୁ 100ରୁ ଉର୍ଦ୍ଧ୍ୱ ଉତିକଣ ପ୍ରେମୀ ଯୋଗ ଦେଇଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ସମସ୍ତଙ୍କୁ ନମସ୍କାର। ମୁଁ ନଳିନୀକାନ୍ତ ସ୍ୱାଇଁ, ସଭାପତି, ଧ୍ରୁବ ଅନ୍ନପୂର୍ଣ୍ଣା ସେବା ଓ କଳା ପରିଷଦ, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା।
ଆଜି କ'ଣ କାର୍ଯ୍ୟକ୍ରମ ପ୍ରସ୍ତୁତି ବୈଠକ ହେଇଥିଲା? କ'ଣ କେଉଁ ବିଷୟରେ ଆଲୋଚନା?
ସରକାରଙ୍କର ପୁନର୍ଗଠନ ପ୍ରକ୍ରିୟା ଯେଉଁ ଅଛି, ଲୋକସଭା, ବିଧାନସଭା, ବ୍ଲକ, ପଞ୍ଚାୟତ, ଏହି ପରିପ୍ରେକ୍ଷୀରେ ଆମେ କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ୟତମ ଶୈବପୀଠ ଚନ୍ଦ୍ରମୌଳି ପ୍ରାଙ୍ଗଣରେ ଉତିକଣ ସ୍ୱାଭିମାନ ମଞ୍ଚ ନାଁରେ ଏ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଧ୍ରୁବ ଅନ୍ନପୂର୍ଣ୍ଣା ସେବା ପରିଷଦ ତରଫରୁ ଡାକିଥିଲୁ ଏବଂ ଏହି ବୈଠକରେ ଉତିକଣର ବିଭିନ୍ନ ପଞ୍ଚାୟତରୁ ଜନପ୍ରତିନିଧି, ସମାଜସେବୀ, ଏସ୍ଏଚ୍ଜିର ମାଆମାନେ ଏବଂ ପ୍ରାକ୍ତନ ସୈନିକ ଏବଂ ଦଳିତ ବର୍ଗର ଲୋକ ସମସ୍ତେ ସାମିଲ ହେଇଥିଲେ। ଏବଂ ଏହି କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଆଗାମୀ ଦିନରେ ଏକ ସ୍ୱତନ୍ତ୍ର ବୈଠକ ପୁନର୍ବାର ହେବ ଏବଂ ସେହି ବୈଠକ ପରେ କମିଟି ଫର୍ମେସନ୍ ହେଇ ଓଡ଼ିଶା ସରକାର, ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶା ସରକାର ଏବଂ ବିଭାଗୀୟ ମନ୍ତ୍ରୀ ପାଖକୁ ଏ ଅଞ୍ଚଳରେ ଉତିକଣରେ ଏକ ବ୍ଲକ ପ୍ରତିଷ୍ଠା ହେବା ପାଇଁ ଦାବି ରଖିବୁ।
ସରକାରଙ୍କ ପାଖରେ ଦାବି ରଖିବ। ଧନ୍ୟବାଦ। କ'ଣ ଆଜ୍ଞା ଟିକେ ପରିଚୟ ଦିଅନ୍ତୁ।
ନିମାଇ ଚରଣ କର, ପୂର୍ବତନ ସୈନିକ, ଔପଦା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ। ଆଜି ଆମେ ଯେଉଁ ଉତିକଣ ବିକାଶ ମଞ୍ଚ ନାଁରେ ଏଠି ଆମେ ଯେଉଁ ଏକାଠି ହେଇଛୁ, ଏଠି ବିଭିନ୍ନ ପଞ୍ଚାୟତରୁ ଲୋକପ୍ରତିନିଧି ଆଉ ସାଧାରଣ ଲୋକ ତଥା ମହିଳାମାନେ ମଧ୍ୟ ଆମ ସହିତ ଯୋଗ ଦେଇଛନ୍ତି ଏବଂ ଆମର ସମସ୍ତଙ୍କର ଲକ୍ଷ୍ୟ ରହିଛି, ଆଗାମୀ ବୈଠକରେ ଆମେ କମିଟି ଫର୍ମେସନ୍ କରିବୁ। ଆମର ଡିମାଣ୍ଡ ରହିଛି, ଆମେ ଉତିକଣରେ ବ୍ଲକ ପୁନର୍ଗଠନ ହେଲେ ଆମେ ନିଶ୍ଚିତ ଭାବରେ ଡିମାଣ୍ଡ କରିବୁ ଯେ ଆମ ଉତିକଣକୁ ଗୋଟେ ବ୍ଲକ ଦିଆଯାଉ, ଯାହାଦ୍ୱାରା କି ଆମକୁ ନ୍ୟାୟ ଆମ ଦୁଆର ମୁହଁରେ ବା ପାଖରେ ମିଳିପାରିବ।
ସରକାରଙ୍କ ପାଖରେ ଦାବି ରଖିବେ?
ସମସ୍ତ ସରକାର ପାଖରେ ଆମେ ଦାବି ରଖିବୁ।
ଧନ୍ୟବାଦ। ନା, ଟିକେ ପରିଚୟ। କାଟିଦିଅନ୍ତୁ, କାଟିଦିଅନ୍ତୁ।
କାଟିଦେବି।
ପ୍ରଧାନ, ସମାଜସେବୀ।
ଆଜି କ'ଣ କାର୍ଯ୍ୟକ୍ରମ ଆଜି?
ଆଜି ଆମର ଯେଉଁ ଧ୍ରୁବ ଅନ୍ନପୂର୍ଣ୍ଣା ଟ୍ରଷ୍ଟ ଅଛି, ଯେଉଁ ସେବା କେନ୍ଦ୍ର ସେବା, ସେଥିରେ ଯିଏ ଅଛନ୍ତି ଆମର ଆବାହକ ଯିଏ ନଳିନୀକାନ୍ତ ସ୍ୱାଇଁ, ଯୁବ ପ୍ରତିଭା, ସିଏ ଏଇ ସଭାରେ ଆୟୋଜନ କରିଥିଲେ ଜନସାଧାରଣଙ୍କ ହିତ ଲାଗି। ଯେହେତୁ ଲୋକମାନେ ବହୁ ଦୂରକୁ ଯାଉଛନ୍ତି, 20 କିଲୋମିଟର ଯାଉଛନ୍ତି, ଏଠାରେ ବ୍ଲକ୍ କରିବା ପାଇଁ ଯେହେତୁ ସମସ୍ତେ ସରକାର ଦାବି ରଖିବାକୁ ଆମେ ନିଷ୍ପତ୍ତି ନେଇଅଛୁ।
ସରକାରଙ୍କ ପାଖରେ ଦାବି। ଧନ୍ୟବାଦ।